Arundhati Jewellers presents ଆଜିର ଖବର।
କୋର୍ଟକୁ ବୋମା ଧମକ ପରେ ହଇଚଇ। କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟକୁ ଇମେଲରେ ଧମକ ପରେ ବ୍ଲାକ୍ କମାଣ୍ଡୋ, ଆଣ୍ଟିବମ୍ ସ୍କ୍ୱାଡର ତନାଘନା। ବ୍ୟାପକ ଖାନ୍ତଲାସି ପରେ କୋର୍ଟ ସ୍ୱାଭାବିକ। ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଏସ୍ଓପି ଜାରି ପାଇଁ ପୋଲିସକୁ ନିର୍ଦ୍ଦେଶ। କାଲିଠୁ ସବୁ ସରକାରୀ ଡାକ୍ତରଖାନା ଓପିଡିରେ ଚିକିତ୍ସା ସେବା ହେବ ସ୍ୱାଭାବିକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଓମ୍ସା। 10 ଦଫା ଦାବିରେ 26 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିଲା ଡାକ୍ତରୀ ସଂଘ। 5 ତାରିଖରୁ ଚାଲିଥିଲା 2 ଘଣ୍ଟିଆ ଓପିଡି ବନ୍ଦ। ଦାବି ଉପରେ ତର୍ଜମା ପାଇଁ କମିଟି ଗଠନ। ଇଡି ରେଡ୍କୁ ନେଇ କୋଲକାତାରେ ହାଇଡ୍ରାମା। ଟିଏମ୍ସିର IT cell ଇନଚାର୍ଜଙ୍କ ଘର ଏବଂ ଅଫିସ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ ବେଳେ ଫାଇଲ୍ ଛଡ଼ାଇ ଆଣିଲେ ମମତା ବାନାର୍ଜୀ। ରାଜନୈତିକ ଷଡ଼ଯନ୍ତ୍ର କହି ବର୍ଷିଲେ। ଦିଦିଙ୍କୁ ଘେରିଲା ବଙ୍ଗ ବିଜେପି। ସେପଟେ ଘଟଣାକୁ ନେଇ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଇଡି ଏବଂ ଆଇପାକ୍। ପିୟୁସିସି ନଥିଲେ ଗାଡ଼ି ମାଲିକଙ୍କ ନିକଟକୁ ଆସୁଛି 10,000 ଟଙ୍କାର ଜରିମାନା ନୋଟିସ୍। ପୁରୁଣା ଚାଲାଣ ନ ଭରିଲେ ପ୍ରଦୂଷଣ ପ୍ରମାଣପତ୍ର ମିଳୁନଥିବାରୁ ଲୋକେ ହନ୍ତସନ୍ତ। ରାଜଧାନୀରେ ଗର୍ଜିଲା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ଭୁବନେଶ୍ୱର ଆରଟିଓ 1 ସମ୍ମୁଖରେ ବିକ୍ଷୋଭ। ଚାଲାଣ ଥିଲେ ପିୟୁସିସି ନ ମିଳିବା ନିଷ୍ପତ୍ତିର ତୁରନ୍ତ ପ୍ରତ୍ୟାହାର ଦାବି। ଏବଂ ହାଡ଼ଭଙ୍ଗା ଜାଡ଼ରୁ ନାହିଁ ନିସ୍ତାର। 2 ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ଶୀତର ପ୍ରକୋପ। ପ୍ରବଳ ଜାଡ଼ରେ ଥରୁଛି ରାଜ୍ୟ। 10 ଡିଗ୍ରୀ ତଳେ 24 ସହରର ତାପମାତ୍ରା। ଶୀତ ଲହରୀ ପାଇଁ କାଲି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।